Hi friend, good afternoon, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ ଅଛୁ ଆର୍ ମସ୍ତ ବି ଅଛୁ ଆର୍ ସ୍ୱସ୍ଥ ବି ଅଛୁ ଯେ ଆମେ ଆମର୍ ଘରେ ଭଲସେ ଅଛୁ ଆର୍ ଆପଣମାନଙ୍କର ଘରେ ଆପଣମାନେ ନିଶ୍ଚୟ ଭଲସେ ଥିବେ। ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ମୋର୍ ଚ୍ୟାନେଲ୍ରେ ଯେ ଯେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇପାରବା। ଆଉ ଇ ଯେନ୍ ଆପଣମାନେ ଦେଖିଲେନ କି ନାଇଁ, ମୋର ପୁତୁରାର ପିନ୍ଧାନି ଘର ଆଉ ring ସେରିମନି ଆର୍ ଦେଖିଲେନ କି ନାଇଁ? ଦେଖିନୁ, ବହୁତ ବଢ଼ିଆ ବଢ଼ିଆ, ବହୁତ ମଜା ବି କରିଛୁଁ ସେ ଭିଡ଼ିଓ ମାନଙ୍କରେ। ଆର୍ ଆପଣମାନେ ଆମର୍ ରୋଡ଼ରେ ଟ୍ରାକ୍ଟରଟେ ଯାଉଛି ଯେ ପୁରା ଏତେ ସାଉଣ୍ଡ ହଉଛି, ପୁରା mood of ହେଇଯାଇଛି। ଆଉ କାଣା ବୋଲୁଥିଲି, ଆମେ ବହୁତ ମଜା କରିଛୁଁ ଆର୍ ଆପଣମାନେ ଦେଖିଲେ ନ କିନି, ଯାଉନ୍ ଦେଖିନୁ, ପୁରା ମସ୍ତି ବାଲା ଭିଡ଼ିଓ। ହେନ୍ତାକି ମୋତେ ଟିକେ ସପୋର୍ଟ କରିଥାଉ। ବହୁତ ଜଣ ସେ ଭିଡ଼ିଓ ମାନେ ବି ଦେଖିଛନ୍, ମୋତେ ଟିକେ ଟିକେ ସପୋର୍ଟ କରୁଛନ୍, ହେନେ ବି ସବସ୍କ୍ରାଇବର ମୋର କେତେଟା ବଢ଼ି ଯାଇଛେ। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ହେନ୍ତା ସପୋର୍ଟ କରୁଥାଉନ୍। ଆଉ ବହୁତ ଜଲ୍ଦି ଆମର 1K ହେବାର୍ ଲାଗି ଯାଉଛେ, ଆପଣମାନେ ତ ଦେଖୁଥିବେ। ଆଉ ୱାଚ୍ ଆୱାର୍ ବି ଫୁଲ୍ ହେବାର୍ ଲାଗି ଯାଉଛେ, ଟିକେ ଟିକେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ଏତ୍କି ଜଣ ସବସ୍କ୍ରାଇବର ଅଛନ୍, ହେଲେ 800ଟା ସବସ୍କ୍ରାଇବର ଅଛନ୍, ହେଲେ ଭିଡ଼ିଓ ଭ୍ୟୁଜ୍ ଟିକେ କମି ଯାଉଛେ ସେ ହିସାବରେ। ଆର୍ ଆପଣମାନେ ଟିକେ ସପୋର୍ଟ କରୁନ୍ ଆର୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ମୋର୍ ଜଲ୍ଦି ଆମେ ଚ୍ୟାନେଲ୍କେ ମନିଟାଇଜ୍ କରିଦେମା। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଏବେ ଦୁକାନରୁ ତ ଆସିଲିନ, ଏବେ ଟାଇମ୍ ହେଇଗଲାନ 12:30। ଆଉ ରାନ୍ଧବି ହେନ୍ତା। ମାମା ତ ଯାଇଛି ସ୍କୁଲ, ହଜବେଣ୍ଡ ଗୁଟେ ଆଡ଼େ ଯାଇଛନ୍, ସେମାନେ ଆସିଲେ ଘରେ ଖାଇବେ। ହେଲେ ତାଙ୍କର ରନ୍ଧାବଢ଼ା ଦୁଇ ଜଣଙ୍କର ଲାଗି ଖାଲି କରମି। ପାନି ବସେଇ ଦେଇଛେଁ, ଭାତ ପାନି। ଆଉ କିଛି ବି ନି କରବା, କିଛି ବି ନି କରବା। ଚାଉଲ ଟିକେ ବୁତରେଇଛେଁ, ଏବେ ଦୁକାନୁ ଆସିଲେ ଚାଉଲ ଟିକେ ବୁତରେଇଛେଁ। ଆଜି ଭାବୁଛେଁ ଆମ୍ବିଲା ଟିକେ ବନାମା। ହେନ୍ତା ପାଚଲା ମାଖନ୍ ଜଣେ ଗୁଟେ ନାନୀଟି, ଆମର୍ ସାମ୍ନାର ନାନୀଟି ଦେଇଛେ ଯେ ପାଚଲା ମାଖନ୍ ତ ତୁନ୍ ଶାଗରେ କାଣା ଲଗାମି, ଆଉ ଆମ୍ବିଲା ଟିକେ କଲେ ମସ୍ତ ଲାଗ୍ବା ବୋଲିକି ଭାବଲି। ଆଉ ଆଜି ହଉଛେ ମଙ୍ଗଳବାର, ହଜବେଣ୍ଡ ଯାଇଥିଲେ ବଜାର ଫାର୍ଷ୍ଟ ଟାଇମ୍ ଲାଗି। ଆଜି ଆମର୍ ଗାଁ ଯେନ୍ଟା ତୁସରା ତ ବହୁତ ଥର ଯାଇଛନ୍ ଆଇଛନ୍, ଆମର୍ ଗାଁରେ ଯେନ୍ ବଜାର ବସିଛେ, ଫାର୍ଷ୍ଟ ଟାଇମ୍ ଆଜି ବଜାରରୁ ସାମାନ ଆସିଛେ। ମାମା ଆଉ ହଜବେଣ୍ଡକୁ କହିଥିଲି ସକାଳୁ ସେ ଯୋ ବଜାର ଟିକେ ବୋଇଲି ଯେ ସେମାନେ ଯାଇଥିଲେ ଦୁଇ ବାପ ଝିଅ। ଆର୍ କାଣା କାଣା ଆନିଛନ୍ ଦେଖମା ଚାଲୁନ୍। ଫାର୍ଷ୍ଟ ଟାଇମ୍ ଏଟା ଆମର୍ ଗାଁରେ ବଜାର ନି ବସିଥିଲା କେବେ, ସବୁବେଲେ ତୁସରା ଯିବାର୍ ଲାଗି ପଡ଼ୁଛେ, ହେଲେ ପଡ଼ୁଥିଲା। ଏବେ ଯେନ୍ ଆମର୍ ଗାଁରେ ବଜାର ବସଲା, ସମସ୍ତଙ୍କର ସୁବିଧା ହେଇଗଲାନ। ଏଇଟା ମାସେ ହେଇଛେ ବସିଛେ, ହେଲେ 4-5 ପାଲି ହେଲାନ। ହଜବେଣ୍ଡ କେବେ ବି ଘରେ ନି ରହୁଥିଲେ କି ସାମାନ ବି ନି ଆନୁଥିଲେ, ଆନି ଦଉଥିଲେ ମୋର୍ ଲାଗି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଲାଗି ବଜାର ଗଲେ ଆଉ ସାମାନ ଆନଲେ। ପରିବା ବି ବହୁତ ଶସ୍ତା ହେଇଛେ ବୋଲୁଥିଲେ। ଚାଲୁନ୍ ଦେଖମା କାଣା କାଣା ଆନିଛନ୍ ଯେ। ସବୁ ଜିନିଷ୍ ଆନିଛନ୍ ଏକା କହିଥିଲି ମୁଇଁ, କିଛି ବି ମୋର୍ ପାଖରେ ନାଇଁ ଥିଲା। ହେଥିଲାଗି ଫୁଲକୋବି ବନ୍ଧା ବା ଏତେ ସାରା ଆନିଛନ୍ ଯେ ଆମେ କେତେ ଦିନ ଖାଏମୁ ଯେ ମୁଇଁ ଚିନ୍ତା ନି କରିପାରବା। ଅଛୁ ତିନି ମା ଛୁଆ, ଅଢ଼େଇଟା ଛୁଆ, ଅଢେଇ ଜଣ ଅଛୁ। ଆଉ କେତେ ପନିପରିବା ଦେଖୁନ୍, ପରିବା ବି ଶସ୍ତା ହେଇଛେ। ଏଇଟା ମଟର ଚନା, ମିର୍ଚା, ଗାଜର, କ୍ୟାପ୍ସିକମ୍ ଆଉ ବାଇଗଣ ଦେଖବେ, କେତେ ବଡ଼ ବଡ଼ ବାଇଗଣ। ଏଇଟା ସବୁ 2 କେଜି ହେଇଥିବା ବୋଧେ। ଆଉ ମୂଲା, ପତ୍ରକୋବି, କେତେ ବଡ଼ ପତ୍ରକୋବି ଦେଖୁନ୍, ପୁରା 2 କେଜି ଯାକ ହେଇଯିବା। 2 କେଜିର ପତ୍ରକୋବି ମାତ୍ର 20 ଟଙ୍କାରେ, 20 ଟଙ୍କାରେ। ଏଇଟା ମାମା କହୁଥିଲା, ମୁଇଁ ହଜବେଣ୍ଡକୁ ନାଇଁ ପଚାରି, ମାମା କହୁଥିଲା, ମା ଗୋ, ବହୁତ ବଡ଼ ପତ୍ରକୋବି ଗୋଟେ ଆଣିଛୁ ଆଉ ସେଟା 20 ଟଙ୍କାରେ ମିଳିଗଲା ଯେ ଧରି ଆଣିଲୁ। ପୁରା ଓଜନ ଲାଗୁଛେ, ଦୁଇ ଅଢ଼େଇ କେଜିର ପତ୍ରକୋବି।
ଏଇଟା ଏତେ ଦିନ ଖାଏମୁ ଯେ କେ ଜାନେ। ଅଛୁ ଆମେ ଆମର୍ ଫ୍ୟାମିଲିରେ ତ ଅଢ଼େଇ ଲୋକ ବୋଲୁନ୍ ତ, ମୁଇଁ, ମୋର୍ ହଜବେଣ୍ଡ ଆଉ ମାମା। ମାମା ତ ଛୋଟ ପିଲା ହେ, କେହେ କେତେ ଖାଉଥିବା ପନିପରିବା। ହେଲେ କେତେ ସାରା କୁବି, ଫୁଲକୁବି ଆନିଛନ୍ ଚାରିଟା, ବନ୍ଧାକୁବି ଆନିଛନ୍ ଗୋଟେ, ଆଉ ବାଇଗଣ, ମୂଲା ଏନ୍ତାକି ଆନିଛନ୍ ଯେ କେତେ ଖାଏମୁ ଯେ କହ। ଅଛୁ ଆମେ ଅଢ଼େଇଟା, ହେଲେ ଅଢ଼େଇ କୁଇଣ୍ଟାଲର ପନିପରିବା ଆନିଛନ୍ ଏକା। ଚାଲ ଥିବା ଫ୍ରିଜରେ ଆଉ ଖାଏମାନ ଯେବେ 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 ହେବା। ଠିକ୍ ଅଛେ ଫ୍ରେଣ୍ଡ, ପାନି ବି ଗରମ ହେଇଗଲାନ, ମୁଇଁ ଚାଉଳ ଲଗେଇ ଦେଇସି। ଆଉ କାଣା କାଣା ରାନ୍ଧମା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଚାଲ ଜଲ୍ଦି ଫେର୍ ରନ୍ଧାବଢ଼ା କର୍ମା। ଟାଇମ୍ ତ ଜଲ୍ଦି ଜଲ୍ଦି ପଲଉଛେ। ଶୀତ ଦିନେ ଆର୍ ସକାଳୁ ଭିଡ଼ିଓ ବନେଇ ନି ହେବା ମୁଇଁ ବୋଲେ ଟିକେ ଲେଟ୍ରେ ଉଠୁଛେଁ, ଉଠବାଟା ଗଦା ଲାଗୁଛେ। ଉଠିକି ମୋର୍ କାମ୍ ଧାମ୍ ସାରିକି, ପୂଜା ପାଠ ସାରିକି ଦୁକାନ୍କେ ମୁଇଁ 9 ବାଜିଗଲେ ଦୁକାନ୍କେ ତରସର ଦୌଡ଼ି ଦୌଡ଼ି ଯାଏସିନ। ଏନ୍ତା ହେସି ଶୀତ ଦିନେ। ଖରା ଦିନେ ଟିକେ ଜଲ୍ଦି ଉଠି ହେସି, ହେଲେ ଶୀତ ଦିନେ ବିଲକୁଲ ବି ଉଠି ନେବା, ହେଲେ ଭିଡ଼ିଓ ବି ଷ୍ଟାର୍ଟ ବି ନି କରିପାରବା ମୁଇଁ। ଆଜି ଏଥର 12 ବଜୁ ଷ୍ଟାର୍ଟ କର୍ମା, ଦୁକାନୁ ଆସିଲେ ହେଲେ ଷ୍ଟାର୍ଟ କରିବି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁ ଆର୍ ମୋତେ ଟିକେ ଟିକେ ସପୋର୍ଟ କରୁଥାଅ। ସରିଗଲା ମୋର୍ ରନ୍ଧା, ଆଉ କିଛି ନାଇଁ, ଖାଲି ଆମ୍ଭିଲା ନ ବନେଇଛେଁ ଆଉ ଭାତ ବନେଇଛେଁ। ପରଜିଛେଁ ଏଡ଼େ ରଗଡ଼େ ଯେ ମୋର୍ ଖାସ ଉଠେଇ ନେଲା ମତେ। ଆଉ ସେ ଆଜି ତ ହଉଛେ ମଙ୍ଗଳବାର, ରବିବାର ଦିନ ମାଛ କରିଥିଲି, ମାଛ 3-4 ଖଣ୍ଡ ଅଛେ, ଆଉ ହେନ୍ତାକି ଖାଇ ଖୁଆ ଦମୁ। ମାଛ, ଆମ୍ବିଲା ଆଉ ଭାତ। ମାଛ ବଳି ଯାଇଥିଲା ସେଥର, 3 ଖଣ୍ଡ କି 4 ଖଣ୍ଡ ବଲି ଯାଇଛେ, ହେଟା ଖାଇଦମୁ ଆମେ ଦୁଇ ମା, ଦୁଇ ହଜବେଣ୍ଡ ୱାଇଫ୍। ଠିକ୍ ଅଛେ। ଆଉ ଏତ୍କି ବେଲେ ତକ୍ ବି ନି ଆସବାର୍ ତାଲି, ଟାଇମ୍ ହେଇଗଲାନ 2। ଟାକିଥିସି, କେତେବେଲେ ଆସୁଛନ୍ ଯେ ତାଙ୍କୁ ଫୋନ୍ଟେ କରିବି। ଏତ୍କି ବେଲେ ତ ନି ଆସବାର୍ ତାଲି, ଆଉ ତାଙ୍କୁ ଫୋନ୍ଟେ କରବି କେତେବେଲେ ଆସୁଛନ୍ ଯେ, ତାପରେ ଖାନା ପିନା କର୍ମୁ। TV ଟିକେ ତକ୍ ତକ୍ ଦେଖୁଥିସି। ଆଉ ଏଇ ଯେନ୍ ଭିଡିଓ ହେଲା, ଭିଡିଓ ମାନେ ଯେନ୍ ring ceremony, ପିନ୍ଧାନି, engagement ସବୁନର୍ ଭିଡିଓ ମାନେ ଯେନ୍ ଗଲା, ଟିକେ ଗୁଟେ ଭିଡିଓ ଗୁଟେ ଦିନେ editing କରିପାରୁଥିଲି, କାହିଁ ଯେ ଜହ ଗହଳିରେ କେନ୍ ଆଡ଼ୁ କେଁ sound ଟିକେ, କେନୁ କିଏ କାଣା କହିଦେଇଛେ, ସବୁକେ ଦେଖ୍ବାର୍ ଲାଗି ପଡ଼ୁଥିଲା। ଆର୍ ସବୁ କାଟି ଝାଟି editing କର୍ବାର୍ ଲାଗି ମୋତେ ବହୁତ ଭିଡ଼ ପଡ଼ୁଥିଲା। କାଁ କର୍ମା, ଏନ୍ତା ତ ହଉଥିଲା। ହେଥିର୍ଲାଗି ଗୁଟେ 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 ସବୁଦିନ ଗୁଟେ ଗୁଟେ କେ ଛାଡ଼ୁଥିଲି। ଇ ଭିଡ଼ିଓଟା କେଭେ ଯିବା ଯେ କିଏ ଜାନେ, ମୁଇଁ କିଛି କହି ନି ପାର୍ବା। ଯେଭେ ଗଲେ ବି ଆପଣମାନେ ଦେଖିବେ, ମୋତେ ଟିକେ support କରିବେ ଫ୍ରେଣ୍ଡମାନେ। ଠିକ୍ ଅଛି, ମୁଇଁ TV ଟିଭା ଟିକେ ଦେଖ୍ସି, husband ଆସୁଥିବେ ନ, ତାଙ୍କୁ ଫୋନ୍ଟେ ବି କରିବି କେତେ ଦୂର ଆଇଲାନ। ତାପରେ ଆମେ ଖାନା ପିନା କର୍ମୁ। ଆର୍ ଆପଣମାନେ ଖାଇଲେନ କି ନି? ଖାଇନୁ ନା ତ ଆମର ଆମ୍ବିଲା ଦେଖିକି car ପାଟି ଲାଳ ଗଲାନ। ଆମ୍ବିଲା ତ ମସ୍ତ ହେଇଛେ, ବହୁତ ଦିନ ପରେ ଆଜି ଆମ୍ବିଲା ଟିକେ ବନେଇଛେ। ଚାଲ ଆଜି enjoy କର୍ମା। ଆମ୍ବିଲା ହେଇଗଲେ ବହୁତ ବଢ଼ିଆ ଲାଗ୍ସି ଆମ ଲେଡ଼ିଜ୍ମାନଙ୍କୁ। ଏଇଟା ସମସ୍ତଙ୍କର କଥା ଏକା। Husband ଟିକେ ପସନ୍ଦ ନି କରନ୍, ମୁଇଁ ଆର୍ ମାମା ବହୁତଟେ ଖାଏସୁଁ। ବହୁତ ବେଲେ ଭଲ୍ ଲାଗ୍ସି, ଆମକୁ test ଲାଗ୍ସି। ଆଉ husband ଟିକେ ଆମ୍ବିଲା ପସନ୍ଦ ନି କରନ୍, ହେନ୍ତା ଟିକେ ଯାକ ଦେଇଦେମି, ଆଉ ମାଛ ତରକାରୀ ଅଛି ଦେଇଦେମି। ଠିକ୍ ଅଛି friend, ଆପଣମାନେ ବି ଖାଇଯାଉନ୍। ଆର୍ ଆମେ ଟିକେ wait କରୁଛୁ, ମୁଇଁ ଟିକେ wait କରିଛେଁ, husband ଆସିଲେ ଆମେ ଖାଇମୁ। ଇବୁଆ ଇବୁଆ ଇବୁଆ, ଆମର ମାମା କାଁ କରୁଛି ରେ? କାଁ କରୁଛୁ ମାମା? ଇବା ଦେଖ ଦେଖ। ହଁ, କାଁ କରୁଛୁ?
ସେକ୍ରିସ୍ ର practice.
ସେକ୍ରିସ୍ର practice ଯେ ଏଇଟା ଅଖା ବସ୍ତାରେ ହେଲେ ଯାଇକି ଯେ।
ହଁ, ଏଇଟା school.
ଦେଖୁନ୍ friend ମାନେ, ଏଇଟା ମାମାର sports ହେବା ଯେ ଏଇଟା practice କରୁଛି ସେ ଯେନ।
କାଲି ତ ଅଛି ନା।
ହେଟା ଅଖା ବସ୍ତାରେ ହେବା କାଁ ଯେ ମାମା?
ହଁ।
ଅଖା ବସ୍ତା ସ୍କୁଲରେ ଦେବେ।
ହଁ।
ଅଖା ବସ୍ତାରେ ଆମର ଛୁଆ, ଆମେ ବି ସାନ ବେଲେ ଏନ୍ତାଟା ଖେଲୁଥିଲୁ। ଆର୍ ଆପଣମାନେ କିଏ ଖେଲୁଥିଲେ କାଁ ଏନ୍ତା? ମାମା ଟିକେ ଡେଇଁ ଦେ ତ।
ଦେଖ, ମୁଁ ଜଲ୍ଦି ଜଲ୍ଦି।
ଦେଖ, ଧୀରେ ଚାଲ, ପଡ଼ିଯିବୁ।
ଇଆଡ଼େ ରନ୍ଟେ ସିଆଡ଼େ run ମାରିଯାଏ।
ହଁ, ଚା।
Ready steady ଗୋ କହିବ।
ହଁ।
ହଁ, ଚାଲ।
Ready steady ଗୋ। ଇବା ମାମାର practice ଦେଖୁନ୍, ମାମାର practice. ହଁ, ଠିକ୍ ଠିକ୍ ଠିକ୍। ହେନ୍ତା ତ ଧୀରେ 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 start କରିବୁ ଆର୍ କାଣା।
ହଁ।
ହୁଁ।
ଆମେ କେନ୍ field କି ନାଇଁ ଯାଉ, ଆମର ସ୍କୁଲରେ ଯେନ୍ field ଅଛି ଏଟା ତ ଟିକେ ବଡ଼ ଅଛି ନା, ଆମେ ହେନେ କରିମୁ।
ହୁଁ।
ମୁଁ ଆମର ସେ practice ଚାଲୁଥିଲା, ମୁଁ second ହେଇଥିଲି।
କେନ୍ଥିରେ?
ହଁ।
କେନ୍ଥିରେ?
Practice ଚାଲୁଥିଲା ଯେ।
School?
ସାକ୍ରେସରେ।
ଓହୋ। ଆମର୍ ସାନ ଆପଣମାନେ କିଏ କିଏ ଖେଲିଛନ୍ କାଁ ଏନ୍ତା ଅଖା ବସ୍ତାରେ ଡେଇଁବାଟା? ଅଖା ବସ୍ତା ଡିଆଁ ବୋଲୁଥିଲୁ ଆମେ ସେଟାକେ।
ହୁଁ।
ତମେ କାଁ ବୋଲୁଛ? ସେକ୍ରିସ୍।
ହୁଁ।
ଇଂଲିଶରେ ସେକ୍ରିସ୍ ଆଉ ଅଖା ବସ୍ତାରେ ସାନ। ଇଟା ସାନ ବେଲର୍ ଗୋଟେ memory. ଆମେମାନେ ବି ଏନ୍ତା ଡେଉଁଥିଲୁ sports ହେଲା ବେଲକେ, ଖେଳ ହେଲା। ଆଉ ଟିକେ ଡେଇଁ ତ, ଆଉ ଟିକେ ଡେଇଁ, ଆଉ ଟିକେ ଡେଇଁ।
ଆଉ ଗୋଟେ round ମାରିବି।
ହଁ, ଆଉ ଗୋଟେ round ମାର।
ଚାଲ, start କର।
Ready steady ଗୋ। ଆରେ ଆରେ, ମୋର୍ ମାମା। Guides ମାନେ ଖେଲିଛନ୍ କାଁ ଯେ ଟିକେ ପଚରେଇ ଦେ ତ ମାମା।
ବହୁତ practice ହେଇଗଲାନ।
Guides ମାନେ ଖେଲିଛନ୍ କାଁ ଏନ୍ତା ସାନ ବେଲେ, ଟିକେ ପଚରେଇ ଦେ।
ଆପଣମାନେ ଖେଲିଛନ୍ ଏନ୍ତା ସେକ୍ରେସ୍ ସେଇଟା?
ହୁଁ, କେବେ କାଲି ଅଛି କାଁ Sports?
ହଁ। ଆମର ମା ଗୋ ସେଇଟା shot put.
ତୁଇ କେନ୍ କେନ୍ଥିରେ ନେଇଛୁ ସ୍ପୋର୍ଟସରେ?
Shot put, Math race, Music chair ଆଉ ଏଇଟା ସେକ୍ରେସ୍।
ହୁଁ। ହୁଁ। ହୁଁ, thanks. ଟିକେ practice କରୁଥା।
ଆମରଟା ତ ବହୁତ ଥିଲା ଗୋ ମା।
ହୁଁ।
ସେ ସାତଟା ଥିଲା।
ହୁଁ ହୁଁ।
ସାତଟାରୁ ସବକେ ଚାରିଟା ନେବାର ଥିଲା।
ମାନେ ତିନିଟା ନେବାର ଥିଲା। ମ୍ୟାଥରେ ସବକରେ compulsory ଥିଲା।
ଠିକ୍ practice କର। ତ friend ମାନେ, ମାମା କଲା practice ତାର କେନ୍ କେନ୍ଥିରେ ନେଇଛେ ଯେ ତାଙ୍କର sports ଅଛେ। ଆଉ ମୁଇଁ ଗଲି ଦୁକାନ। ଦୁକାନରୁ ଆସିଲା ପରେ ଆଜି ରୁଟି ବନେଇଛେଁ, ହେଲେ ମୋତେ ଟିକେ ରୁଟି ଖାଇବା ଲାଗି ଭଲ୍ ନାଇଁ ଲାଗୁଥିଲା। ଭୁଜା, mixture ଆଉ କୋବି ଭଜାକେ ମୁଇଁ ଖାଇ ଦଉଛେଁ। ଆର୍ ଦୁଇ ବାପ ଝି ରୁଟି କୋବି ଭଜା ଖାଇସାରିଲେନ। ଆଉ ଏନ୍ତା ବି ମୋର୍ ଡିନର୍ରେ ହେଇଯାଇସି ଥରେ ଥରେ ବୋଲୁନ୍ ତ। ଆଉ wait କରିଥାଉନ୍, ମାମା ସ୍ପୋର୍ଟସରେ ଚାରିଟା ନେଇଛେ, କେନ୍ କେନ୍ଥିରେ prize ପାଉଛେ, ଆପଣମାନେ wait କରିଥାଉନ୍। ବହୁତ ଜଲ୍ଦି ଭିଡ଼ିଓ, ମସ୍ତ ବାଲା ଭିଡ଼ିଓ ଆଇବା, ଆପଣମାନେ wait କରିଥାଉନ୍। ଆଜି ଲାଗି ରହୁଛେଁ, bye.